ଭୁଲିଗଲାଣି ପୌରପାଳିକାର ଅତିକ୍ରମଣ ଉଚ୍ଛେଦ ଅଭିଯାନ। 10 ବର୍ଷ ପୂର୍ବେ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶକୁ କାର୍ଯ୍ୟକାରୀ ଅମାନ୍ୟ। ସୂଚନା ଅନୁସାରେ, ପ୍ରାୟ ଏକ ମାସ ତଳେ ଡାକବାଜି ସାହାଯ୍ୟରେ ପୌରପାଳିକା ରାଣୀବନ୍ଧଠାରୁ ଲିପଲୋଇ ପର୍ଯ୍ୟନ୍ତ ଅତିକ୍ରମଣ ଉଚ୍ଛେଦ କରିବା ପାଇଁ ଘୋଷଣା କରି ଚେତାବନୀ ଦେଇଥିଲେ। ତାହା ଆଜି ପର୍ଯ୍ୟନ୍ତ ଘୋଷଣାଟି ସୀମିତ ରହିଗଲା। ପୌରପାଳିକାର ଅତିକ୍ରମଣ ଉଚ୍ଛେଦ ଅଭିଯାନ ଗତ ମାର୍ଚ୍ଚ ମାସରେ ପୌରପାଳିକା ଦ୍ୱାରା ଡାକବାଜି ମାଧ୍ୟମରେ ରାଣୀବନ୍ଧରୁ ସୁଭାଷ ଛକ ଏବଂ ସୁଭାଷ ଛକରୁ ବସ୍ଷ୍ଟାଣ୍ଡଠାରୁ ଲିପଲୋଇ ପର୍ଯ୍ୟନ୍ତ ସହରରେ ବେଆଇନ ଭାବରେ ନିର୍ମିତ ଦୋକାନ ଏବଂ ଅନ୍ୟାନ୍ୟ ପ୍ରତିଷ୍ଠାନ ହଟାଇବା ପାଇଁ ଚେତାବନୀ ଦେଇଥିଲେ। ମାତ୍ର ଇତିମଧ୍ୟରେ 2 ମାସ ଅତିବାହିତ ହେଲାଣି, ହେଲେ ଏହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ତେବେ ସାଧାରଣରେ ଅଭିଯୋଗ ହେଉଛି ଯେ କେବଳ ଜନତାଙ୍କୁ ଭୁଆଁ ବୁଲାଇବା ପାଇଁ ପୌରପାଳିକାର ପ୍ରଶାସନ ଘୋଷଣା ଆଦେଶକୁ ଠେଙ୍ଗା ଦେଖାଉଛନ୍ତି। ଗତ କିଛି ବର୍ଷ ତଳେ ବସ୍ଷ୍ଟାଣ୍ଡକୁ ଚଉଡ଼ା କରିବା ପାଇଁ ପୂର୍ତ୍ତ ବିଭାଗଠାରୁ 10 ଫୁଟ ରାସ୍ତା ଦେବା ପାଇଁ ଅନୁରୋଧ କରିବା ପରେ ପୂର୍ତ୍ତ ବିଭାଗ 10 ଫୁଟ ରାସ୍ତା ପାଇଁ ଛାଡ଼ କରିଦେଇଥିଲେ। ପରେ ପୌରପାଳିକା ପକ୍ଷରୁ ସେଠାରେ ଦୋକାନ ଗୃହ ନିର୍ମାଣ କରି ଅନିୟମିତତାରେ ଗୃହ ବଣ୍ଟନ କରାଯାଇଥିବା ଅଭିଯୋଗ ହୋଇଆସୁଅଛି। ତେବେ ବର୍ତ୍ତମାନ ଉକ୍ତ ରାସ୍ତାକୁ ବ୍ୟବସାୟୀମାନେ ରାସ୍ତା ଅବରୋଧରେ ଗୋଟିଏ ବସ୍ ଅତିକ୍ରମ କଲେ ଅନ୍ୟ ବସ୍ଟି ଯାଇପାରୁନଥିବା ଜଣାପଡ଼ିଛି। ତେବେ ରାଜଗାଙ୍ଗପୁର ସହରରେ ଦିନକୁ ଦିନ ରାସ୍ତା ଅବରୋଧ ବୃଦ୍ଧି ପାଉଥିବା, ବେଆଇନ ଉଠା ଦୋକାନ, ଠେଲା, କେବିନ୍ ଏବଂ ରାସ୍ତା ଏବଂ ସ୍ଥାୟୀ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକ ଯୋଗୁଁ ବ୍ୟାପକ ଟ୍ରାଫିକ୍ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ତେବେ ଏହାକୁ ଦୃଷ୍ଟିରେ ରଖି ଜଣେ ସ୍ଥାନୀୟ ସଚେତନ ନାଗରିକ ଶିଶିର କୁମାର ପ୍ରଧାନ 2016ରେ ବେଆଇନ ଦୋକାନ ହଟାଇ ରାସ୍ତାକୁ ଜବରଦଖଲ ଉଠାଇବା ପାଇଁ ହାଇକୋର୍ଟରେ ଏକ ଆବେଦନ କରିଥିଲେ। ଆବେଦନର ଶୁଣାଣି କରି ଓଡ଼ିଶା ହାଇକୋର୍ଟ ସୁନ୍ଦରଗଡ଼ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ଜବରଦଖଲ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଜିଲ୍ଲା କଲେକ୍ଟରଙ୍କ ନିର୍ଦ୍ଦେଶରେ କିଛି ସ୍ଥାନରେ ପୌର ପ୍ରଶାସନ ଦୋକାନ ନିର୍ମାଣକୁ ସ୍ଥଗିତ ରଖିବା ସହିତ ସହରର ମୁଖ୍ୟ ମାର୍ଗରୁ ଜବରଦଖଲ ହଟାଇବା ପ୍ରକ୍ରିୟା ଆରମ୍ଭ କରି ଗତ ଫେବୃଆରୀ ମାସର ଚତୁର୍ଥ ସପ୍ତାହରେ ଡାକବାଜି ମାଧ୍ୟମରେ ରାଣୀବନ୍ଧରୁ ସୁଭାଷ ଛକ ଏବଂ ସେଠାରୁ ବସ୍ଷ୍ଟାଣ୍ଡ ଏବଂ ଲିପଲୋଇ ପର୍ଯ୍ୟନ୍ତ ସହରରେ ବେଆଇନ ଭାବରେ ନିର୍ମିତ ଦୋକାନ ଏବଂ ଅନ୍ୟାନ୍ୟ ପ୍ରତିଷ୍ଠାନ ହଟାଇବା ପାଇଁ ଚେତାବନୀ ଦେଇଥିଲେ। କିନ୍ତୁ ଏହାପରେ 3 ମାସ ଅତିବାହିତ ହେବାକୁ ବସିଲାଣି, ଚେତାବନୀ ପରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରିନାହିଁ। ଉଲ୍ଲେଖନୀୟ ଯେ କିଛି ବର୍ଷ ପୂର୍ବେ ଏହିପରି ଜବରଦଖଲ ହଟାଇବା ପାଇଁ ସମାନ ପ୍ରୟାସ କରାଯାଇଥିଲା, କିନ୍ତୁ କେବଳ ଛୋଟ ଦୋକାନ ହଟାଇବା ପରେ କାମ ବନ୍ଦ କରାଯାଇଥିଲା। କିନ୍ତୁ ସେହି ସ୍ଥାନରେ ବର୍ତ୍ତମାନ ସମୟରେ ଅଧିକ ଭାବରେ ପୁଣି ଜବରଦଖଲ ସୃଷ୍ଟି ହୋଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଗୋବିନ୍ଦ ଚନ୍ଦ୍ର ଦଣ୍ଡସେନା କହିଛନ୍ତି ଯେ ପ୍ରଶାସନିକ ବିଭିନ୍ନ ବିଭାଗର ପ୍ରକ୍ରିୟା ରହିଛି, ତେଣୁ ବିଳମ୍ବ ହେଉଛି। ସହରରେ ଜବରଦଖଲ ହଟାଇବା ପ୍ରକ୍ରିୟା ଖୁବ୍ ଶୀଘ୍ର ଆନୁଷ୍ଠାନିକ ଭାବରେ ଆରମ୍ଭ ହେବ ଏବଂ ଆଗାମୀ ଦିନରେ ପୁଣି ଯେପରି ଜବରଦଖଲ ନ ହୁଏ ସେ ଦିଗରେ ଦୃଷ୍ଟି ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ମାତ୍ର ଏହା କେବଳ ପ୍ରତିଶ୍ରୁତିରେ ରହିଯିବ ନା ଅତିକ୍ରମଣ ଆହୁରି ବଢ଼ିବ, ସେ ନେଇ ସାଧାରଣରେ ଆଲୋଚନା ଜାରି ରହିଛି।
ଉଚ୍ଛେଦ ପ୍ରକ୍ରିୟାଟା ଗୋଟେ ସବୁ ସମୟରେ ଏଇଟା ଚାଲୁଛି ଏବଂ ଚାଲିଥିବ ମଧ୍ୟ। ସେମିତି ଆମର ବି ପ୍ରୋଗ୍ରାମ୍ ଥିଲା ଯେ ଆମେ ଉଚ୍ଛେଦ କରିବୁ ବୋଲିକି ପ୍ରୋଗ୍ରାମ୍ ମଧ୍ୟ ହୋଇଥିଲା। କିନ୍ତୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିବାକୁ ହେଲେ ସମସ୍ତ ବିଭାଗର ସହଯୋଗ ଏବଂ ତାଙ୍କୁ ସମନ୍ୱୟ କରିକି ନେବାକୁ ପଡ଼ିବ ଯେ ଏବଂ ଉଚ୍ଛେଦ କାମ କରିବାକୁ ପଡ଼ିବ। କିଛିଟା ଟିକେ କାମ ବାକି ଥିଲା, ଯେଉଁଥିପାଇଁ କି ଆମର ଉଚ୍ଛେଦ କାମ ଆମେ ଷ୍ଟାର୍ଟ କରିନୁ। ଏବେ ବହୁତ ଶୀଘ୍ର ଆମେ ଏହାକୁ ଟେକଅପ୍ କରିବୁ ଆଉ ଦେଖିବୁ ଜଲ୍ଦି ଯେମିତି ସରିବ ପୂର୍ବ।
ଧନ୍ୟବାଦ। ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।